ସବୁ ବୁଲିବା ପରେ ଆମେ ଜଣେ ବାବାଙ୍କୁ ଆସିକି ଦେଖା କରିଥିଲୁ। ବାବା ଜଣେ ଆସିକି ପହଞ୍ଚିଥିଲେ। ସୋ ବାବାଙ୍କୁ ପଚାରିବୁ, ବାବା କୋଉଠୁ ଆସିଛନ୍ତି? କୋଉଠୁ? ସୋ ଆମେ ବାବାଙ୍କ କଥା ବୁଝିପାରିନାହୁଁ ସତ, କିନ୍ତୁ ସିଏ ଗୋଟେ ଠାରି ଦଉଛନ୍ତି ଏଇଠୁ କେଠୁ ତ ଆସିଛନ୍ତି ନିହାତି। କେଠୁ? ସୋ ଆମର ଏଇଠି ଅଛି କିମ୍ଭୀରା ହୁଡ଼ି। କିମ୍ଭୀରା ହୁଡ଼ି ଏଇଠି ପାଖରେ ଅଛି। କିନ୍ତୁ ବାବା ସେଇପଟକୁ ହାତଟା ଠାରୁଛନ୍ତି, ମାନେ ହିମାଳୟରେ ତ ଆପଣମାନେ ବାବାମାନଙ୍କୁ ଦେଖିଥିବେ, କିନ୍ତୁ କିମ୍ଭୀରା ହୁଡ଼ିକି କେତେବେଳେ କେରକ ନିହାତି ବୁଲତେ ଆସନ୍ତୁ। ଏଠି ବି ଜଣେ ବାବା ରହୁଛନ୍ତି ଯିଏ ଇଏ। ହଁ ଭାଇମାନେ, ଆମେ ଏବେ ବାହାରିଲୁ, ଭାଇଙ୍କ ଅନୁସାରେ ବୁଲତେ ଯିବୁ। ରାକା ଭାଇ, କେଠିକି ଯିବା ବୁଲତେ?
ଆମେ ଯିବା ଗୋଟେ ଫୁଟବଲ ଖେଳ ଦେଖିବା ପାଇଁ।
ଯେଠି ଆଜିକାଲିକା ଯୁବପିଢ଼ି ମୋବାଇଲ ଖେଳ ପଛରେ ବ୍ୟସ୍ତ, ଆଜି ବି ଭାଇଙ୍କ ଏରିଆରେ ଚାଲିଛି ଫୁଟବଲ ଖେଳ ପଡ଼ିଆରେ। ଆମେ ଯିବା, ଦେଖିବା, ଡିଟେଲ୍ସ ଆପଣମାନଙ୍କୁ ବି ଦେଖେଇବା। ଆଜ୍ଞା ହଁ, ଆମେ ଘରୁ ବାହାରିକି ଆସିବା ପରେ ବାସ୍ ବାସ୍ ବାସ୍, ଯେଉଁ ଦେଖୁଛନ୍ତି ରାକା ଭାଇ, ରାକା ଭାଇଙ୍କ ସହିତ ବାହାରିକି ଆସିବା ପରେ ଗୋଟେ ବହୁତ ଭଲ ଜାଗା ପହଞ୍ଚି ଯାଇଥିଲେ।
ଯୋଉଥିରେ କି ଖଡ଼ିଆ ବସା ପହଞ୍ଚିଛେ।
ଖଡ଼ିଆ ବସା ପହଞ୍ଚି।
ମୁଁ ହଉଛି କ୍ୟାମେରାମ୍ୟାନ୍।
ଓହୋ, ଭାଇ ଆଜି କ୍ୟାମେରାମ୍ୟାନ୍ ହେଇଗଲେ।
ହେଲା, ଆଉ ମୋ ସହିତ ପିଲୁ ଅଛନ୍ତି, ସିଏ ଦେଖେଇବେ ତୁମମାନଙ୍କୁ କେମିତି ଆମ ଆଦିବାସୀ କଲଚର କିଭଳିଆ ଜିନିଷ ହେଉଛି। ଏଠି ଫୁଟବଲ ଖେଳ ଚାଲିଛି, ଆମର କିଭଳିଆ ଭାବରେ ବେପାର ହୁଏ, ଆଦିବାସୀ ଲୋକ କେମିତିଆ ଚଳନ୍ତି, ସେଇ ବିଷୟରେ ତୁମମାନଙ୍କୁ ଦେଖେଇବେ ଆଉ ତୁମମାନଙ୍କୁ ବୁଝେଇଦେବେ କେମିତି ଟଙ୍କା ଇନକମ୍ ହେଉଛି।
ଏପଟେ ଆସିବା ପରେ ନହରାରୁ ବାଁ ସାଇଡ଼କି ରହିଛି ଖଡ଼ିଆ ବସା, ଆଉ ସେ ଖଡ଼ିଆ ବସାର ଆଜି ଫୁଟବଲ ଖେଳ ଚାଲିଛି। ବାସ୍, କୋଉଠୁ କୋଉଠୁ ଟିମ୍ ଆସୁଛନ୍ତି ଆମେ ତ ସେ କଥା ଜାଣିନୁ, ଆମେ ପରେ ବୁଝିକି ଯଦି ହେବ ଆପଣଙ୍କୁ ଜଣେଇବୁ। କିନ୍ତୁ ଫୁଟବଲ ଖେଳ ପହଞ୍ଚିବା ଆଗରୁ ବହୁତ କିଛି ଆମର ବ୍ୟବସାୟୀ ବସିଛନ୍ତି କିଛି ବ୍ୟବସାୟ କରିବା ପାଇଁ। ଆଜିର ଏଇ ପାଖ ଆଖର ବ୍ୟବସାୟୀ ବାବଦରେ ଆମେ ଆପଣଙ୍କୁ ଦେଖେଇବୁ, ଚାଲନ୍ତୁ। ଗୋଟେ ବହୁତ ଭଲ ଜିନିଷ ଆମର ଭାଇ ଦେଖନ୍ତୁ, ଅଣ୍ଡା ସିଝା ଆଉ କିଛି ଜିନିଷ ଭାଇ। ଆମର ଅଣ୍ଡା ସିଝା, ଘୁଗୁନି ଆଉ ଗଜା, ବୁଟ, ମୁଗ ଏସବୁ ଚାଟ୍ ଭାଇ ବିକୁଛନ୍ତି। ହେଇ ଦେଖନ୍ତୁ। ଆଜି ଭାଇ କାରକୁ ଚାଲିଛି ବେପାର? ଏଠି ଜଣେ ମାଉସୀ ଆମର ରସି ବି ବିକୁଛନ୍ତି। ମାଉସୀ, ରସି କାରକୁ ଚାଲିଛି? ଆମର ଖଡ଼ିଆ ବସା, ସାଧାରଣତଃ ଆମେ ଜାଣିଥିବା ଖଡ଼ିଆ ବସା। ଖଡ଼ିଆ ବସା ସାଧାରଣତଃ ଆଦିବାସୀ ସମ୍ପନ୍ନ ଏରିଆ, ମୟୂରଭଞ୍ଜ ଜିଲ୍ଲା। ଆମେ ଯେଠିକି ଆସିଛୁ ସେଠି ସବୁ ପ୍ରକାର ଜିନିଷ ଥିବା ସ୍ଥଳେ ଏଠି ଗୋଟେ ଜାଗାରେ ଆମର ଘୁଷୁରୀ ମାଂସ କଟା ଚାଲିଛି। ଆସନ୍ତୁ ଦେଖନ୍ତୁ ଘୁଷୁରୀ ମାଂସ।
ଦେଖେ ଦେ, ଦେଖେ ଦେ, ଦେଖେ ଦେ। କାଟିକି କାଟ କାଟ ଟେକ୍ ଟେକ୍। ହଁ। କେତେ କେଜି ପଚାର।
ଭାଇ, ମାଂସ କିଲୋ କେତେ? ମାତ୍ର 250 ଟଙ୍କାରେ ଆପଣମାନେ ଘୁଷୁରୀ ମାଂସ ପାଇପାରିବେ। ଆଉ ପୁରା ଚର୍ବି ବାଲା ଖାସି ଘୁଷୁରୀ।
ରେକର୍ଡିଂ କର।
ଖାସି ଘୁଷୁରୀ, ଅଣ୍ଡିଆ ଘୁଷୁରୀ ମାଂସ ଯାହା ମାତ୍ର 250 ଟଙ୍କା ଲେଖା କିଲୋ ଆପଣମାନେ ପାଇପାରିବେ। ଆମ ଏରିଆରେ ପ୍ରାୟ ଅଧିକରୁ ଅଧିକ ଟଙ୍କା ରେଟ୍ ରହିଛି। ପ୍ରାୟ ସବୁବେଳେ ଭାଇ ତୁମର ମାଂସ ବିକ୍ରି ହୁଏ?
ଏ ମୁଣ୍ଡ ମାଂସ କେତେ? ଏ ମୁଣ୍ଡ ମାଂସ ଏଡ଼େ ଉଠା ଉଠା ଉଠା। ଏ ମୁଣ୍ଡ ମାଂସ କେତେ ରେ? ରେଟ୍ ପଚାରିବା। ମୁଣ୍ଡିଆ ମାଂସ କେତେ ପଚାର ପଚାର।
ଏପଟେ ମୁଣ୍ଡ ମାଂସ କେତେ ଭାଇ?
ମୁଣ୍ଡ ମାଂସ 300 ଟଙ୍କା।
ମୁଣ୍ଡ ମାଂସ 300।
300 ବାସ୍।
ଆଉ ଖାଲି ମାଂସ 250 ଟଙ୍କା ଲେଖା କିଲୋ।
ବାସ୍, କଟା ଚାଲିଛି। ହଁ। ହଁ, ୟୁଟ୍ୟୁବରେ ଛଡ଼ାଯିବ ପରା। ହଁ।
ଯଦି ଆପଣମାନେ ବି ଚାହୁଁଛନ୍ତି ଆସିକି ଏଇଠୁ ଯେତେ ଦିନ ବି ଖେଳ ହେଉଛି, ଭାଇ ଏଠି ବେପାର କରୁଛନ୍ତି, ଆପଣ ଆସିକି ନେଇଯାଇପାରିବେ। ତାପରେ ଆମେ ଆସିକି ପହଞ୍ଚିଥିଲୁ ଗୋଟେ ଏମିତି ଜାଗା, ପାଖାପାଖି ଏଠି ଯେତେ ସବୁ ଦୋକାନ ବସିଛି ସବୁଠାରୁ ନିଆରା। ଭାଇକି ଟିକେ ଦେଖାଅ। ହଁ, ଭାଇଙ୍କ ଦୋକାନ ଯେଠି ସମୁଦ୍ରୀ ମାଛ ସହିତ କୁକୁଡ଼ା ଗୁଡ଼, କୁକୁଡ଼ା ଗୁଡ଼ ଆପଣମାନେ ଦେଖିପାରୁଥିବେ। ଓ ଅଲଗା ପ୍ରକାର ଏଠି ସେଣ୍ଟ ବି ବହୁତ ଭଲ ଅଛି। ଯେଉଁ ରାନ୍ଧା ହେଇଛି ବହୁତ ସ୍ପେଶିଆଲ ରନ୍ଧା ହେଇଛି। ସୋ ଯଦି ଆପଣ ଆସୁଛନ୍ତି, ଏଇଟା କେଉଁ ଜାଗା? ଖଡ଼ିଆ ବସା। ଖଡ଼ିଆ ବସା, ଖଡ଼ିଆ ବସା ଯଦି ଆସୁଛନ୍ତି ତାହେଲେ ସୁନିଶ୍ଚିତ ଏ ଦୋକାନରେ ତ ନିହାତି ପହଞ୍ଚନ୍ତୁ। ମଟର ଘୁଗୁନି, ମଟର ଘୁଗୁନି ସାଙ୍ଗକୁ ଆମର ରହିଛି ମାଂସ କଷା, କଷା ମାଂସ। ଆଉ ଏଠି ଆପଣମାନେ ମୁଢ଼ି ମାଂସ ଇତ୍ୟାଦି ଖାଇକି ଯାଇପାରିବେ, ତା ସାଙ୍ଗକୁ କଞ୍ଚା ଲଙ୍କା। ବେପାର ତ ବହୁତ ପ୍ରକାରର ରହିଛି। ସୋ ଭାଇ ଆମର ଅଣ୍ଡା ବିକୁଛନ୍ତି, ଦେଖୁଥିବେ ଅଣ୍ଡା।
ଇଆଡ଼େ ଦେଖେଇବନି ହେଲା।
ଓହୋ ଭାଇ, ଭାଇ କେତେ ଅଣ୍ଡା ଡେଲି ସେଲ୍ ହେଉଛି?
ଅଣ୍ଡା ତ କହି ହବନି, ବେପାର ଉପରେ ଡିପେଣ୍ଡ କରେ ନା।
ହଁ ନା, ତଥାପି ବେପାର ଆଜି କେତେ ହେଇଛି?
ବେପାର ତ ଏବେ ଆସିଲୁ ଟିକେ ଆଗରୁ ଆଉ।
ଟିକେ ଆଗରୁ ଆସିଛନ୍ତି ଭାଇ, କିନ୍ତୁ ବେପାର ଯାହା ବି ହଉ ଯାହା ତାହା କି ଠିକ୍ ହେଇଛି, କାହିଁକିନା ଅଣ୍ଡା ପାଖାପାଖି ଗୋଟେ ଟ୍ରେ ସରିଯାଇଛି, ଆଉ କିଛି ଅଣ୍ଡା ରହିଛି। ପାଖାପାଖି ଖେଳ ସରିବା ମାତ୍ରେ ଭାଇଙ୍କ ପାଖରୁ ବି ବେପାର ନିହାତି ସରିବ, ଆଉ ନିହାତି ଲୋକମାନେ ଅଣ୍ଡା ଫଣ୍ଡା କିଣି ନେବେ ତାହା ଆଶା ଅଛି। ସବୁ ବୁଲିବା ପରେ ଆମେ ଜଣେ ବାବାଙ୍କୁ ଆସିକି ଦେଖା କରିଥିଲୁ, ବାବା ଜଣେ ଆସିକି ପହଞ୍ଚିଥିଲେ। ସୋ ବାବାଙ୍କୁ ପଚାରିବୁ, ବାବା କୋଉଠୁ ଆସିଛନ୍ତି? କୋଉଠୁ? ସୋ ଆମେ ବାବାଙ୍କ କଥା ବୁଝିପାରିନାହୁଁ ସତ, କିନ୍ତୁ ସିଏ ଗୋଟେ ଠାରି ଦଉଛନ୍ତି ଏଇଠୁ କେଠି ତ ଆସିଛନ୍ତି ନିହାତି। କେଠୁ? ସୋ ଆମର ଏଇଠି ଅଛି କିମ୍ଭୀରା ହୁଡ଼ି, କିମ୍ଭୀରା ହୁଡ଼ି ଏଇଠି ପାଖରେ ଅଛି। କିନ୍ତୁ ବାବା ସେଇପଟକୁ ହାତଟା ଠାରୁଛନ୍ତି, ମାନେ ହିମାଳୟରେ ତ ଆପଣମାନେ ବାବାମାନଙ୍କୁ ଦେଖିଥିବେ, କିନ୍ତୁ କିମ୍ଭୀରା ହୁଡ଼ିକି କେତେବେଳେ କେରକ ନିହାତି ବୁଲତେ ଆସନ୍ତୁ। ଏଠି ବି ଜଣେ ବାବା ରହୁଛନ୍ତି ଯିଏ ଇଏ
ଏଇ ସବୁ ଭଗବାନ ପରା।
ଓହୋ, ଟିକେ ଟିକେ ଏପଟକୁ।
ନାଇଁ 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 ନାଇଁ।
ଏପଟକୁ ଏପଟକୁ।
ଗନ୍ଦାକୁ ନିଅନ୍ତୁ, ଗନ୍ଦାକୁ ସିଏ ଭଗବାନ।
ନିହାତି ନିହାତି ନିହାତି। ସୋ ଆମେ ଜଣେ ଭାଇଙ୍କ ସାଙ୍ଗରେ ନିହାତି ଦେଖା କରିଥିଲୁ। ଭାଇଙ୍କ କହିବା କଥା
କିମ୍ଭୀରା ହୁଡ଼ି ସ୍ଥାନରେ ବାସ୍ ପଥୁରୀକଟା।
ଆମେ ପଥୁରୀକଟା ଫୁଟବଲ ପଡ଼ିଆରେ ଯୋଉ ବାବାକୁ ଦେଖିଥିଲୁ ଆଉ ଟିକେ ଆଗରୁ ଦେଖାଉଥିଲୁ, ତାଙ୍କ ସ୍ଥାନ ବାବଦରେ ଆମର ଭାଇ ନିହାତି ଜାଣିଛନ୍ତି, ତାଙ୍କୁ ଟିକେ ଏସବୁ ବାବଦରେ ପଚାରିବା। ଭାଇ, ଆମର ବାବାଙ୍କୁ ଯୋଉ ଆମେ ଏବେ ଏବେ ଦେଖିଲେ ଭାଇ, ତଥାପି ସେ ବାବା ଯୋଉ କେଠି ରହୁଛନ୍ତି?
ବାବା ରହୁଛନ୍ତି ଏଇଠି ପାଖରେ, ତାଙ୍କ ଘରଟା ଏଇ।
କିସ ସବୁ ସମାଧାନ କରନ୍ତି ବାବା?
କଣ ବାବା ତାର ଭିକ୍ଷା ମାଗି ଚଳନ୍ତି ଆଉ କଣ।
କିମ୍ଭୀରା ହୁଡ଼ି କେରକ ବିଷୟ ତା ବାବଦରେ ଟିକେ ଆମେ ଶୁଣିଥାନ୍ତେ।
ଇଏ କିମ୍ଭୀରା ଫେମସ୍, ମକର ସଂକ୍ରାନ୍ତିରେ ଏ ମେଳା ହୁଏ, 15 ଦିନ ଲାଗି ରହିଥାଏ ବାସ୍। ଇଏ 15 ଦିନ ଧରି ମେଳା ବସେ, ବହୁତ ଲୋକ ଯାଉଛନ୍ତି, ଲକ୍ଷାଧିକ ଲୋକ। ଦେବକୁଣ୍ଡ ଭଳିଆ କିମ୍ଭୀରା ଫେମସ୍।
ଓ ଯଦି ମାନେ ମୋର କହିବା କଥା, ଦେବକୁଣ୍ଡ ଭଳି କିମ୍ଭୀରା ହୁଡ଼ି ନିହାତି ଫେମସ୍। ତାହେଲେ ଆମେ କେତେବେଳେ ଆସିନେ କିମ୍ଭୀରା ହୁଡ଼ିର ସବୁ କିଛି ଦେଖେଇ ପାରିବା?
ରଜର ଦେଖିବ ମକର ସଂକ୍ରାନ୍ତି, ମକର ବାସ୍, ମାଘ ମାସ ସଂକ୍ରାନ୍ତି, ମକର 15 ତାରିଖ।
ମକର ସଂକ୍ରାନ୍ତି।
ମାଘ ମାସ ବାସ୍।
ହଉ।
ଏଇ କିମ୍ଭୀରା ହୁଡ଼ି।
ଆଜ୍ଞା, ତାହେଲେ ସୁନିଶ୍ଚିତ ଆମେ ଆସିବା ଆଉ ପହଞ୍ଚିବା, ଦେଖେଇବା।
ନିହାତି। ହଁ, ନିଶ୍ଚୟ ଦେଖିବ।
ହଉ, ଠିକ ଅଛି, ଭାଇଙ୍କ ସାଙ୍ଗରେ ମିଶିକି ବି ବହୁତ ଭଲ ଲାଗିଲା। ଆସନ୍ତୁ ଆଉ କିଛି ବୁଲିଯିବା।
ବାସ୍, ବୁଲନ୍ତୁ।
ଆଜ୍ଞା, ବେପାର ଭିତରେ ବେପାର, ହାଣ୍ଡିଆ ବେପାର। ହାଣ୍ଡିଆ ଏ ଜାଗାର ବହୁତ ବଢ଼ିଆ ଚାଲିଛି। ଯାହା ବି ଟିକେ ଖାଲି ଦୂରକୁ ଯିବା, ଭିଉ ଦେଖେଇବା। ଏଠି ପ୍ରାୟ ବେପାର ଚାଲିଛି। ଆମ ମାଉସୀଙ୍କର ନିହାତି ହାଣ୍ଡିଆ ଏକ ନମ୍ବର ଥିବ। ଏ ଅଖଣ୍ଡ ଏରିଆରେ ଯେତେ ସବୁ ଯେତେ ଜାଗା ଆମେ ଦେଖିଲେଣି ହାଣ୍ଡିଆ ବେପାର, ପ୍ରାୟ ଏତିକି ଭିଡ଼ ନାହିଁ, କିନ୍ତୁ ମାଉସୀଙ୍କ ପାଖର ବହୁତ ଭିଡ଼ ଅଛି। ଟିକେ ମାଉସୀକି ଦେଖେଇବା। ମାଉସୀ, ଆଜି କେତେ କିସ ବେପାର ହେଲାଣି? ଟିକେ ଟିକେ ଖାଲି ଜୋର କହିବା, ଖାଲି ଟିକେ ଜୋର। ଭଲ ହେଇଛି ନା? ନିହାତି ଭାବରେ ଭଲ ବେପାର ହେଇଛି। ଆଉ ଏଇ ଦେଖନ୍ତୁ, ହାଣ୍ଡି ଭିତରେ ଆଉ ହାଣ୍ଡିଆ ନାହିଁ, ପାଖାପାଖି ସରିତେ ବସିଲାଣି, ସରିତେ ବସିଲାଣି। ଆଉ ଭିଡ଼ ତ ନିହାତି ଦେଖିଲେ, ସମସ୍ତେ ପ୍ରାୟ ମାଉସୀଙ୍କ ପାଖରେ ଭିଡ଼ ଲଗେଇଛନ୍ତି।
କାହିଁକିନା ନିହାତି ଏଠି ଟେଷ୍ଟ ବହୁତ ଭଲ ଅଛି। ଖାଲି ହାଣ୍ଡିଆ ନା ମାଉସୀ ଆଉ କିଛି ବିକୁଛ? ଖାଲି ହାଣ୍ଡିଆ। ଯଦି ଆପଣମାନେ ଆସିଛନ୍ତି ଆମର ଏ ଜାଗାଟା ନା
ଖଡ଼ିଆ ବସା।
ଖଡ଼ିଆ ବସା, ପଥୁରିକଟା। ପଥୁରିକଟା ଖେଳ ଦେଖିବା ପାଇଁ ଯଦି ନିହାତି ଆସିଛନ୍ତି, ତାହେଲେ ମାଉସୀଙ୍କ ପାଖକୁ ନିହାତି ଆସନ୍ତୁ ଆଉ ହାଣ୍ଡିଆ ବେଲେ ମାରିକି ଯାଆନ୍ତୁ। ହାଣ୍ଡିଆ ସାଙ୍ଗରେ ଚାଖଣା କିସ ଅଛି ମାଉସୀ? ଦେଖନ୍ତୁ, ସାଲମା ଅଛି, ସାଲମା ଅଛି, ସାଲମା, ଲୁଣ ଲଙ୍କା।
ତୁ ଦେଖିବୁ, ହଁ।
ଦେଖନ୍ତୁ ସାଲମା, ମାଉସୀ ସାଲମା କଟା ଆଉ ଏନ୍ତର ଲଙ୍କା ଲୁଣ ଏସବୁ ମିଶେଇକି ରଖିଛନ୍ତି। ପାଟିରୁ ପୁରା ନାଳ ଖସି ପଡୁଛୁ, ମାନେ ଏତେ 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 ସୁନ୍ଦର ଭାବନା ଅଛି। ମୁଁ ଭାବି ପାରୁଛି କିନ୍ତୁ ଖାଇପାରୁନାହିଁ, କାରଣ ମୋର ଟିକେ ଏସିଡ୍ ଅଛି, ଖଟା ମୁଁ ଖାଇମିନି। ଏତେ ଆଡ଼େ ଭାଇ ବେପାର ଦେଖିଲେ, ସବୁଆଡ଼େ କଷ୍ଟମର ଯାହା ବି ହଉ ଟିକିଏ କମ୍ ଥିଲେ, କିନ୍ତୁ ଏ ଜାଗା ଯୋଉଠି ଦହିବରା ବିକ୍ରି ହଉଛି ଭାଇ, ଖଚା ଖଚ ଭିଡ଼। ଟିକେ ଖାଲି ଦୂରକୁ ଯାଆନ୍ତୁ। ହଁ, ଦେଖିପାରୁଥିବେ, ପୁରା ଭିଡ଼କୁ ଦେଖାନ୍ତୁ, ପୁରା ଭିଡ଼କୁ, ପୁରା ଭିଡ଼କୁ ଦେଖାନ୍ତୁ। ଆଉ ନିହାତି ଭାଇଙ୍କର ଦହିବରା ଫେମସ୍, ଏ ପାଖ ଆଖର ନିହାତି ଭାଇଙ୍କ ଦହିବରା ଫେମସ୍, ସେଇ ନାଗି ଏଇ ଦେଖୁଥିବେ ଭିଡ଼। ମାନେ ଆଜି ସବୁଆଡ଼େ ବେପାର ଚାଲିଛି। ଟିକେ ଖାଲି ଦେଖେଇବା ଭାଇଙ୍କ ପାଖରେ କେତେ ଦହିବରା ଅଛି।
ଭାଇ।
ଓହୋ, ପାଖାପାଖି ସରି ଆସିଲାଣି ଦହିବରା ମାନେ, କିନ୍ତୁ ଉପରେ ବି ଚାଲିଛି, ପୁରା ପ୍ଲେଟ୍ ପରେ ପ୍ଲେଟ୍ ନାଗି ଚାଲିଛି। ଭାଇ, ଦହିବରା କେତେ ଲେଖା? ଟିକେ ଟିକେ ଦୂର ଦୂରକୁ ଭାଇ, ଭାଇ, ଭାଇ ମତେ।
ତୁ ଗୋଟେ ଦହିବରା ନେଇଯା, ତୁ ଗୋଟେ ଦହିବରା ନେଇଯା ପିଲୁ।
ଭାଇ, ଦହିବରା କେତେ ଲେଖା? ଟିକେ ଟିକେ ଏଇପଟେ ଚାହିଁବେ। ଭାଇ, ଦହିବରା କେତେ ଲେଖା? ମାତ୍ର 20 ଟଙ୍କା। ମାତ୍ର 20 ଟଙ୍କାରେ ଦହିବରା ଏଠି ପାଇପାରିବେ। ଯଦି ଗାଁ ଗାଁ ବୁଲି ବୁଲିକା ବି ଆପଣ ଦେଖନ୍ତୁ, ଦହିବରା ପାଖାପାଖି 30 ଟଙ୍କାରୁ 40 ଟଙ୍କା ପ୍ଲେଟ୍ ରହିଛି, କିନ୍ତୁ ଏଠି ଭାଇଙ୍କ ପାଖର ମାତ୍ର 20 ଟଙ୍କାର ଦହିବରା ଆପଣ ପାଇପାରୁଛନ୍ତି। ଯଦି ଆପଣ ଖେଳ ଦେଖିତେ ଆସୁଛନ୍ତି, ତାହେଲେ ଦହିବରା ଖାଇତେ ଜମା ବି ଭୁଲିବେନି। ଲୁମ୍ବା ଭାଇ ଦୋକାନ, ମାଂସ ଭାତ ମାତ୍ର 50 ଟଙ୍କା, ମୁଢ଼ି ମାଂସ ମାତ୍ର 30 ଟଙ୍କା। ମାତ୍ର 30 ଟଙ୍କା ଆଉ 50 ଟଙ୍କା ଯଦି ଆପଣଙ୍କ ପକେଟରେ ରହିଛି, ତାହେଲେ ମାଂସ ଭାତ ଆଉ ମାଂସ ମୁଢ଼ି ଆପଣ ଖାଇପାରିବେ। ଆସନ୍ତୁ ଲୁମ୍ବା ଭାଇକି ଦେଖା କରିବା, ଆଉ ଯେଉଁମାନେ ଏଠି ଭାତ ମାଂସ ଆଉ ମୁଢ଼ି ମାଂସ ଖାଉଛନ୍ତି ତାଙ୍କ ବାବଦରେ ଟିକେ ଜାଣିବା। ଆସନ୍ତୁ ଆଜ୍ଞା। ଭାଇ ଅଛନ୍ତି ଲୁମ୍ବା ଭାଇ। ଭାଇ ପ୍ରାୟ ମାଂସ ବାଢ଼ୁଛନ୍ତି। ଟିକେ ଖାଲି ଏପଟେ ଘୁରି ଆସିବା, ତାଙ୍କ ବାଢ଼ିବାର ପ୍ରଣାଳୀକି ଦେଖେଇବା, ପ୍ରୋସେସକୁ ଦେଖେଇବା। ଆସନ୍ତୁ। ଭାତ ଆପଣ ଦେଖିପାରୁଥିବେ ଭାତ, ଆପଣ ଦେଖିପାରୁଥିବେ ଭାତ, ଉଷୁନା ଚାଉଳ, ଦେଶୀ ଚାଉଳର ଭାତ ଆଉ ଆମ୍ବଡ଼ା ଖଟା। ଆଉ ଏଇ ଦେଖିପାରୁଥିବେ ମାଂସ ପୁରା ବାଢ଼ିକି ରଖିଛନ୍ତି ଲୁମ୍ବା ଭାଇ। ଲୁମ୍ବା ଭାଇକି ଦେଖିଛନ୍ତି ତ? ଲୁମ୍ବା ଭାଇକି ଟିକେ। ଭାଇ, ବେପାର ଆଜି କେରକ ହେଇଛି?
ହଁ, ବେପାର ହେଇଛି।
ଭଲ ହେଇଛି?
ଭଲ ହେଇଛି।
ଯାହା ହଉ, ବହୁତ ବଢିଆ ହେଇଛି ଲୁମ୍ବା ଭାଇଙ୍କ ଆଜି ବେପାର। ଆଉ ମାଂସ ବି ତ ଦେଖିଲେ କେରକ ବାଢ଼ିଛନ୍ତି। ଆସନ୍ତୁ ଟିକେ ଖାଲି ପଚାରି ନବା ଯେଉଁମାନେ ଖାଉଛନ୍ତି କେରକ ଟେଷ୍ଟ ଅଛି। ଭାଇମାନେ।
ଭାଇମାନେ।
ଆଉ ଲୁମ୍ବା ଭାଇ ଦୋକାନରୁ ମୁଢ଼ି ମାଂସ ଖାଉଛ? ମୁଢ଼ି ମାଂସ କେରକ ଟେଷ୍ଟ ଅଛି?
ଏଇଟା କି ବାଲେଶ୍ୱର ନା ଏଇଟା ମୟୂରଭଞ୍ଜ?
ବହୁତ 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 ବଢିଆ ଟେଷ୍ଟ ଅଛି ବୋଲି ଭାଇମାନଙ୍କର କହିବା କଥା। ମାତ୍ର କେତେ ଟଙ୍କା ଦେଇଛ ଭାଇ? 30 ଟଙ୍କା ଦେଇଛ। ମାତ୍ର 30 ଟଙ୍କାର ବହୁତ ସ୍ୱାଦିଷ୍ଟ ଭୋଜନ ମୁଢ଼ି ମାଂସ ଆପଣ ଖାଇପାରିବେ। ଯଦି ଆପଣ ଆସୁଛନ୍ତି ଏଠି ଖଡ଼ିଆ ବସାକୁ ଫୁଟବଲ ଖେଳ ଦେଖିତେ, ତାହେଲେ ଏଇ ଲୁମ୍ବା ଭାଇ ଦୋକାନକୁ ନିହାତି ଆସିବେ ଆଉ ଖାଇକି ଯିବେ ମୁଢ଼ି ମାଂସ। ହଁ, ଆପଣମାନେ ଦେଖିଲେ ମୁଢ଼ି ଖାଉଥିଲେ, ମୁଢ଼ି ବହୁତ ବଢ଼ିଆ ଥିଲା। 30 ଟଙ୍କାର ମୁଢ଼ି ମାଂସ ପେଟେ ପେଟେ ବି ଖାଇକି ଗଲେ। ଆଉ ଟିକେ ଆସିବ ଭାଇମାନଙ୍କ ପାଖକୁ।
ଭାଇମାନେ, ଟିକେ ଆମ ଆଡ଼େ। ଭାଇମାନେ ଖାଉଛନ୍ତି ଭାତ ଆଉ ମାଂସ। ଭାତ ମାଂସ ଯୋଉ ଖିଆ ହଉଛୁ, କେତେ ଟଙ୍କା ପ୍ରାଇସ୍ ଦେଇଛ?
50 ଟଙ୍କା।
ମାତ୍ର 50 ଟଙ୍କା। ଆଉ ଟିକେ ହଁ। ଦେଇକି ଭଲ ଲାଗୁଛୁ? ପୁରା ପେଟେ ଦଉଛନ୍ତି। ଦେଖନ୍ତୁ ଆଜ୍ଞା, ଆପଣମାନେ ତ ହୋଟେଲର ଖାଇବେ ନିହାତି 150 ଟଙ୍କା ମାଂସ ଭାତ, କିନ୍ତୁ ଆଜି ଏଇ ଜାଗାର ଲୁମ୍ବା ଭାଇ ଯିଏ ଦଉଛନ୍ତି ମାତ୍ର 50 ଟଙ୍କାର ପେଟେ ମାଂସ ଭାତ। ଚାଲନ୍ତୁ, ଆମେ ଟିକେ ଖେଳ ଆଡ଼େ ବୁଲି ଆସିବା। ଆଉ ସେଠି ଭାଇମାନଙ୍କୁ ଟିକେ ଦେଖନ୍ତୁ, ପାଖାପାଖି ଏଠି ଭିଡ଼ ଲାଗିଛି ଆଉ ଖିଆପିଆ ବି ଚାଲିଛି। ସୋ ଭାଇମାନେ ଖାଇ ସାରିଲେଣି, ଆସନ୍ତୁ ଆମ ଆଡ଼େ। ଯଦି ଖେଳ ଦେଖିତେ ଆସିଛନ୍ତି, ତାହେଲେ ଖେଳ ନ ଦେଖିକି ଯିବେ କେମିତି ଆଜ୍ଞା? ଦେଖନ୍ତୁ, ଖେଳ ଦେଖିବା ପାଇଁ କେତେ ଲୋକ ଆସିଛନ୍ତି। ବାବାରେ, ବହୁତ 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 ଭିଡ଼, ବହୁତ ଭିଡ଼ ଅଛି। ଆଉ ପ୍ରାୟ ମାନେ ଧ୍ୟାନମଗ୍ନର ସହ ତଳେ ବି ବସିଛନ୍ତି ଭାଇମାନେ। ତଳେ ବସିକି ଭାଇମାନେ ପୁରା ଫୁଟବଲ ଖେଳର ମଜା ନେଉଛନ୍ତି। ଆମେ ଚାଲିଲୁ ଆଉ ରାକା ଭାଇ ଜଣେ ତାଙ୍କର ଫ୍ୟାନଙ୍କ ସହିତ ଦେଖା କରିଛନ୍ତି ଆଉ ତାଙ୍କ ସହିତ କ'ଣ କଥାବାର୍ତ୍ତା କରୁଛନ୍ତି, ଏସବୁ ଦେଖିବା।
ଦୁର୍ଗା ଦେବୀ।
ଆଜ୍ଞା।
ମୋର ଦୁର୍ଗା ଦେବୀ ରାଉତରାପୁର।
ଭାଇଙ୍କ ଘର କେଠି?
ଆମର ପିଲାବେଳରୁ ସାଙ୍ଗ, ଯେଉଁଥିରେ କି ଆମେ ଜୟପୁର ହାଇସ୍କୁଲ। ଆଉ ଆଜି ଆମେ ତା ସହିତ ଦେଖା ହେଇଗଲା, ବହୁତ ଖୁସି ଲାଗିଲା।
ଖାସ୍ ଫୁଟବଲ ଖେଳ ଦେଖିବା ନାଗି ଏତିକି ବାଟ ଆସିଛ?
ହଁ, ନିହାତି। ଆମେ ଟିକେ କ୍ରିକେଟ ଖେଳ ଦେଖିବା ନାଗି ଭଲ ଲାଗେ, ସେଥିପାଇଁ ଆସିଛୁ ଆଉ।
ନା, ଏଇଟା ଫୁଟବଲ ଖେଳ ଚାଲିଛି।
ଆଜ୍ଞା।
ଫୁଟବଲ ଖେଳ ଦେଖିତେ ନିହାତି ଭଲ ଲାଗେ।
ହଁ, ଭଲ ଲାଗେ।
ଖେଳ ହୁଏ?
ହଁ, ବର୍ଷକୁ ଥରେ ନିହାତି ଖେଳ ହୁଏ।
ଆଜି କେଇଟିକା କେଇଟିକା ଟିମ୍ ଚାଲିଛି?
ଏଟାକ ଚାଲିଛି ବାଲେଶ୍ୱର ଓ ମୟୂରଭଞ୍ଜ।
ବାଲେଶ୍ୱର ଆଉ ମୟୂରଭଞ୍ଜର ଖେଳ ଆଜି ଚାଲିଛି, ଭାଇଙ୍କ କହିବା କଥା। ଆଉ ଦେଖିପାରୁଥିବେ, ଭିଡ଼ ପୁରା ଖଚାଖଚ ଭିଡ଼ ଅଛି।
ଦେଖା ପାଣି ଗିଲାସ, ସେଇଟା ବେଶୀ କିଛି ନୁହେଁ, ଏଟା ପାଣି ଗିଲାସ, କଞ୍ଚା ପାଣି ଗିଲାସ।
ବିସ୍କୁଟଟା ଖାଇସାରିଥିଲେ ଆସିଥାନ୍ତେ ତ ଏଇନା।
ନିଅ।
ଯାହା ହଉ, ଆମେ ଆସିକି ପହଞ୍ଚିଥିଲେ, ଗୁଳୁଗୁଳି ବହୁତ ଅଧିକ ଥିଲା। ଭାଇଙ୍କ ସାଙ୍ଗରେ ଆମ ସହିତ ଦେଖା ହେଲା ଆଉ ଭାଇ ମୋତେ ଦେଲେଣି କିଛି ଜୁସ୍ ପିଇବା ନାଗି। କେରକ ଟେଷ୍ଟ ଅଛି ଥଣ୍ଡା? ଜବରଦସ୍ତ, ଜବରଦସ୍ତ ଟେଷ୍ଟ ଅଛି। ସବ ଭାଇ ଯୋଉ ଆସିଛନ୍ତି।
ବାହାଘର ବ୍ରତ ଘର ନାଗି କଣ୍ଟାକ୍ଟ କରିବାକୁ ଆମର।
ନିହାତି ଆମର ନମ୍ବରଟା, ଫୋନ ନମ୍ବରଟା।
ଅଯୋଧ୍ୟା ଗୋପାଳପୁର।
89056।
ମିତ୍ରପୁର ପାଖରେ।
ଟିକେ ଟିକେ ଜୋର ଭାଇ, ଗୋଟେ ଗୋଟେ।
7438905627।
ନିହାତି ଯାହା ନମ୍ବର ଭାଇ କହିଲେ, ସେଇ ନମ୍ବରରେ ଭାଇଙ୍କୁ କଣ୍ଟାକ୍ଟ କରିବେ। ବାହାଘର, ବ୍ରତଘର, ପ୍ରତ୍ୟେକଟି କର୍ମ କାର୍ଯ୍ୟରେ ଭାଇ ଆପଣଙ୍କ ପାଖକୁ ଯିବେ ଆଉ ସୁଲଭ ମୂଲ୍ୟରେ ଜୁସ୍ ଇତ୍ୟାଦି ପାଇବେ।
ଫଟୋ ନେ, ପିଟୁଛୁ ବୋଲିକି।
ଭାଇଙ୍କ ସାଙ୍ଗର ଆମର ତାଙ୍କ ଫ୍ୟାନ୍ କିଛି ଦେଖା ହେଇଛନ୍ତି, ଯିଏ ଭାଇଙ୍କ ସାଙ୍ଗରେ ନାଗୁଛନ୍ତି ଟିକେ। ଆଉ ଭାଇ ଯେହେତୁ ହାଇଟ୍ର ବହୁତ କମ୍, ସୋ
ଗାଁ କେତେ?
ଗାଁ
ହିରୋ ନା।
ଭିଡ଼ିଓ ଦେଖିନାହାନ୍ତି?
ଆମେ ଆଗରୁ
ଆରେ ଇଏ ସାଇକୁଳାର ରହିଥିଲା। କିଏ କ୍ଲାସମେଟ୍ ମୁଁ ଜାଣିଲେ, ମୁଁ ରହିଥିଲା।
ଆଉ ଦେଖି ଭାଇଙ୍କ ଭିଡ଼ିଓ ଦେଖୁଛ?
ନା ଭାଇ, ତାଙ୍କ ଭିଡ଼ିଓ ଆମେ ଜାଣିନୁ।
ଆହା, ଟିକେ ଭାଇ ସବସ୍କ୍ରାଇବ କରିଦିଅ।
ଆଜି ଗଲେ।
ରାକା ଭାଇ, ରାକା ଭାଇ। ସୋ ରାକା ଭାଇଙ୍କର କ୍ରେଜ୍ ନିହାତି ବହୁତ ଭଲ ଅଛି। ଆମେ ଯେତେ ବାଟ ବୁଲିକି ଆସିଛେ, ଭାଇଙ୍କର କ୍ରେଜ୍।
ସେଟା ମୁଁ ପଢିନି। ସିଏ ବି ଚିହ୍ନିଛନ୍ତି।
ମେଡିକାଲ।
ଫେମସ୍ ହେଇଛି।
ସୋ ଦେଖିପାରୁଥିବେ, ଆମର ମନୋଜ ଭାଇଙ୍କର କ୍ରେଜ୍, ରାକା ଭାଇଙ୍କର କ୍ରେଜ୍ ପୁରା ଅଲଗା ପ୍ରକାର। ଆମେ ଯେଠି ଯେଠିକି ଯାଇଛେ, ଭାଇକି ନିହାତି ଖୋଜିଛନ୍ତି।
ଏଇ ଭାଇଙ୍କର ଚକ ବ୍ରାହ୍ମଣ ସାହି।
ସିଏ ଖେଳ କରାଏ।
ମୋର ଏଇନା ଡିସେମ୍ବର ମାସ ପାଖରେ ଇନକମ୍।
ତାର ଚ୍ୟାନେଲ ପ୍ଲସ୍ ଇନକମ୍ କେତେ ହବ?
ସାର୍ଟ ପ୍ୟାଣ୍ଟ ଦୋକାନ, ସାର୍ଟ ପ୍ୟାଣ୍ଟ ଦୋକାନ, ସାର୍ଟ ପ୍ୟାଣ୍ଟ ଦୋକାନ ପାଖାପାଖି ପୁରା ଖଚାଖଚ ଭିଡ଼ ଅଛି।